ଅଯୋଧ୍ୟା ମଣ୍ଡନ ପ୍ରଭୁ ଶ୍ରୀ ପୁରୁଷୋତ୍ତମ।
ଲକ୍ଷ୍ମଣ ଘେନ କର ଏ ଦାସ ପୁତ୍ରର ପ୍ରଣାମ। ହଁ, ଘେନ କର ଏ ଦାସ ପୁତ୍ରର ପ୍ରଣାମ। ଭଜରେ ମନ ରଜନୀ ଦିନ ଶ୍ରୀରାମ ରଘୁନନ୍ଦନରେ। ଦେଖି ଯାର କାନ୍ତି ତପକୁ ପେଖି, ଦେଖି ଯାର କାନ୍ତି ତପକୁ ପେଖି, ଋଷି ହୋଇଲେ ବିଭ୍ରମରେ। ପ୍ରଭୁ ପାଦ ଲାଗି ଅହଲ୍ୟା ମୁକତ ସେହି ପାଦକୁ ଧଇଲା କୈବର୍ତ୍ତ। ପ୍ରଭୁ ପାଦ ଲାଗି ଅହଲ୍ୟା ମୁକତ ସେହି ପାଦକୁ ଧଇଲା କୈବର୍ତ୍ତ। ସେ ବୀର ଚରଣ ବୀର ହନୁମାନ, ସେ ବୀର ଚରଣ ବୀର ହନୁମାନ, ଜୀବନ କରିଲା ଧନ୍ୟରେ। ହରି ମିତ୍ର ଭାବ ସେ ବୀର ସୁଗ୍ରୀବ କିଷ୍କିନ୍ଧାରେ ସେ ପାଇଲା ରାଜପଦ। ହରି ମିତ୍ର ଭାବ ସେ ବୀର ସୁଗ୍ରୀବ କିଷ୍କିନ୍ଧାରେ ସେ ପାଇଲା ରାଜପଦ। ସେ ପ୍ରଭୁଙ୍କୁ ଧ୍ୟାଇ ରାବଣର ଭାଇ, ସେ ପ୍ରଭୁଙ୍କୁ ଧ୍ୟାଇ ରାବଣର ଭାଇ, ଲଙ୍କା କଟକେ ରାଜନରେ। ଜେଜେ, ଜେଜେ, ଜେଜେ,
ଆରେ ବାহ, କି ସୁନ୍ଦର କଣ୍ଠରେ ଗାଉଛୁ ଏ ଶଳା ନାତିଆ।
ଜେଜେ,
ସେଇ ରାମ ନାମ ଗାନ ଏ କର୍ଣ୍ଣକୁ ଶୁଭେ ମୋର ଅମୃତ ପରିକା।
ଜେଜେ,
ଆରେ ବାହ, ହଁ,
ଜେଜେ,
ଆରେ ଶଳା ନାତିଆ, ଦେଖିଲୁ ଦେଖିଲୁ, ମୋ ରୂପଟାକୁ ଟିକେ ଦେଖିଲୁ ଦେଖିଲୁ, ଦେଖ।
ଜେଜେ, ଜେଜେ, ତମର କଣ ଏ ସୁନ୍ଦରିଆ ବେଶ? କିଏ ତୁମକୁ ବିବାହ ପାଇଁ ରାଜି ହୋଇଗଲା କି? କଣ ଏ ମଧୁପୁରେ ଥିବା ବାଘ ଭାଲୁ ମାନେ?
ଆବେ ଶଳା ନାତିଆ, ଶଳା ଅପମାନ ଦେଉଛୁ ରେ। ଏ ନାତିଆ, ମୋ ପାଖକୁ ଆ, ପାଖକୁ।
କହୁନା,
ଗୋଟେ କଥା କହି ରଖିବୁ।
କୁହ।
ହଁ, ଏ ତ ମୋର ଯୋଉ ବେଶ ଦେଖୁଛୁ, କାହିଁକି ଧରିଛି ଜାଣିଛୁ?
ହଁ, କାହିଁକି
ଏ ଅବାଡୁଅ ଦୋଷ କଟିବା ପାଇଁ ମୁଁ ଏ ବେଶ ଧରିଛି।
ଅବା ଦୋଷ ଲାଗିବ?
ହଁ, ଏଠି ଗୋଟେ କଥା କହି ରଖି,
କହୁନ ଜେଜେ।
ଯାହାର ନାମ ଧରି ଗାଉଥିଲୁ, ହେ ତାହାର କିଛି ପ୍ରତିମୂର୍ତ୍ତି ରଖିଛୁ କି?
ହଁ, ଅଛି ଜେଜେ, ଦେଖିବା ସେଇ ରାମ କମନୀୟ ମୂର୍ତ୍ତି।
ହଁ ହଁ, କହୁନ
ହେ ଶଳା ନାତିଆ, ଏ ମୋ ପାଖକୁ ଆଏ, ମୋ ପାଖ।
କହୁନ।
ମୋର ଟିକେ ବାହାଘର କରିଦିଅନ୍ତୁନି।
ତମେ ଆଉ ବାହା ହବ?
କାହିଁକି?
ତମର ସବୁ ପରା ପାଚିଗଲାଣି, ତମେ ପରା ବୃଦ୍ଧ ହେଲଣି। ଏ ଜେଜେ, ତମକୁ କିଏ କନ୍ୟା ଦେବ କହିଲ? ଏଇଠି କେହି ଦେବେନି ତମକୁ।
ହେବେ ଶଳା ନାତିଆ, ମାଙ୍କଡ ବୃଦ୍ଧ ହୋଇଗଲା ବୋଲି ଏ ଡାଳରୁ ସେ ଡାଳ, ଏ ଡାଳରୁ ସେ ଡାଳ ଡେଇଁବ ନା ନାଇଁ କରେ?
ହଁ ହଁ, ହେଉଛି। ହଁ,
ହେଇଠି ମୋର ବାହାଘର କରେଇ ଦଉନୁ, ଯାହା କହିବୁ ତାହା ଦେବି।
ଏ ଜେଜେ, ତମେ ବାହା ହବ ଯେ, ହେଲେ ତମ କନ୍ୟା ନାଇଁ ନାଇଁ ନାଇଁ।
କନ୍ୟା ଅଛି ବେ ଶଳା ନାତିଆ।
କାଇଁ ଦେଖଉନ, ଦେଖ।
କନିଆ ମୁଁ ପାଇ ଗଲି ରେ, କନିଆ ମୁଁ ପାଇ ଗଲି ରେ, କନିଆକୁ ଖୋଜି ପାଇଛି ଆଜି, କନିଆ ମୁଁ ପାଇ ଗଲି ରେ।
କାଇଁ କନ୍ୟା କାଇଁ?
ଆଖିରୁ ମୋହରି ତୁ ଅନ୍ଧ ପୁଟୁଳି, ଆଖିରୁ ମୋହରି ତୁ ଅନ୍ଧ ପୁଟୁଳି, ଖୋଲି ଦେଲୁ ବିଭା ହୋଇବି ଆଜି। କନିଆ ମୁଁ ରାମ ମୂର୍ତ୍ତି ଦେଖିଲା ମିଆ, ଭାବେ ରାମ ହେବ କନିଆ। ରାମ ସଙ୍ଗେ ମୋର ହେବ ବିଭାଘର, ରାମ ସଙ୍ଗେ ମୋର ହେବ ବିଭାଘର, ପରବେଶ ମୋହି ଅଛି ରେ ଜାତି। ହେ ଶଳା ନାତିଆ, ମୋ ପାଖକୁ ହେ ଶଳା ଦୂରେଇକି କର।
ଏପଟେ ଏପଟେ କହୁନ କହୁନ।
ହେ ବାମ ପାଖେ ବସାଇ ତାକୁ ହାତ ଗଣ୍ଠି ପକାରେ ବାବୁ, ବାମ ପାଖେ ବସାଇ ତାକୁ ହାତ ଗଣ୍ଠି ପକାରେ ବାବୁ।
ହଁ।
ଲକ୍ଷ୍ମଣ, ଲକ୍ଷ୍ମଣରେ
କଣ?
ଲକ୍ଷ୍ମଣ, କି ଆନନ୍ଦ ଶୁଣି ଆଜି ଲବଣର ମୃତ୍ୟୁ।
ହଁ ଅଗ୍ରଜ,
ଲବଣକୁ ନିର୍ବିଘ୍ନେ କରିଲ ବିନାଶ, ପୁତ୍ର ସମ ପାଳୁଛି ପ୍ରଜାଙ୍କୁ। ହେଲେ ଲକ୍ଷ୍ମଣ, ଶତ୍ରୁଘ୍ନ ନିକଟରେ ଲୁଚିଛି କି ସେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ,
ଆଉ ମାତ୍ର 6 ଦିନ ପରେ ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା ନହେଲେ ପୂରଣ, ଧ୍ୱଂସ ହୋଇଯିବ ଆମର ଏ ଅଯୋଧ୍ୟା ଭୁବନ। କୁହରେ ଲକ୍ଷ୍ମଣ, କିପରି ପାଇବା ଆମେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ, ତ୍ରୟ ଦିଗରେ ପଠାଇଥିଲି ସର୍ବସୈନ୍ୟ ବଳ, କିନ୍ତୁ ସର୍ବସୈନ୍ୟ ବଳ ଲେଉଟି ଆସିଲେ ମୋହର ନିକଟରେ, ପାଇ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
କୁହରେ ଲକ୍ଷ୍ମଣ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ହଁ ଅଗ୍ରଜ।
ଜୟ ଶ୍ରୀରାମ।
ମାରୁତି,
ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି,
ପ୍ରଣାମ ସାନ ଠାକୁରେ।
ମାରୁତି, ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି। କୁହରେ ମାରୁତି, କୁଶଳ ଅଛନ୍ତି କି ତୋ ମାତା ଅଞ୍ଜନା? କୁଶଳ ଆସିଛୁ କି ତୁ ମୋହରି ନିକଟେ?
ସର୍ବକୁଶଳେ ଆସିଅଛି ପ୍ରଭୁ ତବ ପାଶେ।
ମାରୁତି, ମାରୁତି,
ପ୍ରଭୁ, ଯାହାର ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟ ଠାକୁର, ତାର ମାତା କଣ ପାଇପାରେ କଷ୍ଟ?
ମାରୁତି, ମାରୁତି, ମାରୁତି,
ହେଲେ ପ୍ରଭୁ, ମାତା ମୋର ବିଷମ ସମସ୍ୟାର ହୋଇ ସମ୍ମୁଖୀନ, ସମାଧାନ ପାଇଁ ପଠାଇଛନ୍ତି ତୁମ୍ଭ ନିକଟକୁ।
ମାରୁତି,
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
ମାରୁତି, ମାରୁତି, କଣ କହିଲୁ ମାରୁତି? ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ, ରାମ ଏହାର କରିବ ସମାଧାନ।
ପ୍ରଭୁ, ହଁ ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କ?
ପ୍ରଭୁ, ଆହେ ରଘୁରାଣ, ଆହେ ରଘୁରାଣ, କରନ୍ତୁ ଶ୍ରବଣ, ଆହେ ରଘୁରାଣ,
ମାରୁତି, ମାରୁତି,
କିଶନ ବଦନରେ ଅଛନ୍ତି ଜନନୀ ମୋର, ଉପବାସେ ଅଛନ୍ତି ନ କରି ଫଳ ଆହାର। ଫେରିଲେ ଏଠାରୁ, ଫେରିଲେ ଏଠାରୁ କରିବେ ଭୋଜନ ଆହେ ରଘୁରାନା। ଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ଏବେ କୁହନ୍ତୁ ହେ ରଘୁବୀର। ଶୀଘ୍ର ଚଳି ଯିବି, ଶୀଘ୍ର ଚଳି ଯିବି ମାତାଙ୍କ ପାଶେ ଆହେ ରଘୁରାନା।
ହରେ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା। ଶୁଣ ଏ ମାରୁତି, ଶୁଣ ଏବେ, ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
ଶୁଣ ରେ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି। ପ୍ରଭୁ ମାତା ସଙ୍ଗେ ପୁଣ କିଏ ପ୍ରବଳ? ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ? ମାତା ଯୁଗେ ଯୁଗେ ବଡ଼ ଏହି ଜଗତେ, ମାତା ସଙ୍ଗେ କେ ନୁହେଁ ତୁଲ୍ୟ। ମାତା କେବଳ ଅଟଇ ଅମୂଲ୍ୟ ମୂଲ୍ୟ। ପିତା ସ୍ୱର୍ଗ ପିତା ଧର୍ମ, ପିତା ହିଁ ତପସ୍ୟା ଧାମ। ପିତୃ ଆଶୀର୍ବାଦେ ହୁଏ ଅରିଷ୍ଟ ନାଶ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ଉଚ୍ଚ ପୁଣି, ମାତା ଯୁଗେ ଯୁଗେ ବଡ଼ ଏହି ସଂସାରେ। ଚଳି ଯାଅ ବୀର ମାରୁତି, ଜଣାଇବୁ ମାତାଙ୍କୁ ଶ୍ରୀ ରାମ ନିଷ୍ପତ୍ତି।
ତେବେ ଦାସାନୁଦାସ ହନୁମାନକୁ ବିଦାୟ ଦିଅନ୍ତୁ ଠାକୁରେ। ଚାହିଁ ରହିଥିବେ ଜନନୀ ମୋ ଅପଲକ ନେତ୍ରୀ, ଜନନୀର ପାଇ ପରାମର୍ଶ, ଚରଣ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ। ହରେ ମାରୁତି, ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ।
ବିଦାୟ ପ୍ରଭୁ।
ମାରୁତି,
ବିଦାୟ ସାନ ଠାକୁରେ।
ମାରୁତି।
ଜୟ ଶ୍ରୀରାମ।
ମାରୁତି, ଲକ୍ଷ୍ମଣ ରେ, ଲକ୍ଷ୍ମଣ।
ଅଗ୍ରଜ। ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ?
ଲକ୍ଷ୍ମଣ, କିନ୍ତୁ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି। ଲକ୍ଷ୍ମଣ, ଆଉ ମାତ୍ର 3 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କର ସଂକଳ୍ପ ହୋଇବ ପୂରଣ। ତାପରେ ସେ କଣ ଆମକୁ କରିଦେବେ କ୍ଷମା? କୁହନ୍ତୁ ଅଗ୍ରଜ, ସେ କଣ ଆମକୁ କରିଦେବେ କ୍ଷମା?
ହେ ସତ୍ୟସନ୍ଧ ରାମ, ଚାହୁଁ ଚାହୁଁ ବିତିଗଲା ଚତୁର୍ଥ ଦିବସ, ଆଉ ମାତ୍ର 3 ଦିନ ପ୍ରତିଜ୍ଞା ପୂରଣ। ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ଶିର, ନ ଦେଖିଲି ତାର ରକ୍ତବିନ୍ଦୁ। କୁହ ରାମଚନ୍ଦ୍ର, ଶେଷରେ କି ବିଶ୍ୱାମିତ୍ର ହୋଇବ ନିଧନ, ପିତୃ ତର୍ପଣ କି ମୋର ହେବ ସମ୍ପୂର୍ଣ୍ଣ?
ହେ ବ୍ରହ୍ମର୍ଷି, 3 ଦିନ ନିକଟେ ମୋର ରହିଅଛି ବାକି। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ବିଶ୍ୱାସ ନ ହୁଏ ମନେ ରାମଚନ୍ଦ୍ର ଶୁଣ, ବିଶ୍ୱାସ ନ ହୁଏ ମନେ ରାମଚନ୍ଦ୍ର ଶୁଣ। ବିତିଲାଣି 4 ଦିନ କର୍ତ୍ତବ୍ୟ ପାଳନ, ଫେରୁଅଛି ନିରାଶରେ, ଫେରୁଅଛି ନିରାଶରେ, ହତାଶତି ହୋଇ ଶେଷରେ। ଏ ବଡ଼ ରାଜା ହୋଇ ହେଲୁ ଅଶକତ, ଏଡ଼େ ବଡ଼ ରାଜା ହୋଇ ହେଲୁ ଅଶକତ, ନ ଦେଇ ପାରିଲୁ ମତେ ଚିତ୍ରାଙ୍ଗଦ ରକ୍ତ, କିବା ପୁତ୍ର ଭାବି ମନେ, କିବା ପୁତ୍ର ଭାବି ମନେ, ମମତା ତୋ ଅନ୍ତରରେ ମନେ। ମନେ ରଖ ରାମ ମୁହିଁ ବିଶ୍ୱାମିତ୍ର, ମନେ ରଖ ରାମ ମୁହିଁ ବିଶ୍ୱାମିତ୍ର। ତାର କୋପେ ହରିଶ୍ଚନ୍ଦ୍ର ହେଲା ବିତାଡ଼ିତ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ହେବ ସୂର୍ଯ୍ୟ ବଂଶ ଧ୍ୱଂସ, ଭୟଙ୍କର ମୋର ଅଭିଶାପ।
ନା ନା ଗୁରୁଦେବ, ଶେଷ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ନଦେଲେ ଚିତ୍ରାଙ୍ଗଦ ରକ୍ତ ଅଗ୍ନି ମଧ୍ୟେ ଝାସ ଦେବି ମୋର ସତ୍ୟ ବାକ୍ୟ। ନ କର କଟାକ୍ଷ ହେ ଋଷି ପୁଙ୍ଗବ। ଆଉ ମାତ୍ର 3 ଦିନ କରନ୍ତୁ ଅପେକ୍ଷା। ଏହି 3 ଦିନ ମଧ୍ୟେ କର୍ତ୍ତବ୍ୟ ମୋର କରିବି ପାଳନ। ହଁ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ବେଶ, ଅପେକ୍ଷା କରୁଛି ଆଉ 3 ଦିନ ମୁହିଁ, 3 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ଶିର, ଏହା ଯେପରି ନ ହୁଏ ଅନ୍ୟଥା। ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ,
ଲକ୍ଷ୍ମଣ,
ଯେଉଁଦିନ ଠାରୁ ମାତାଙ୍କୁ ଦେଇଛନ୍ତି ନିର୍ବାସନ ଦଣ୍ଡ, ବିପଦ ପରେ ବିପଦ ମାଡ଼ି ଆସୁଛି ଅଯୋଧ୍ୟା ଭୁବନ।
ଲକ୍ଷ୍ମଣ,
ହାୟ ରେ ବିଧାତା, ସତେ କି ମିଳିବ ପୁତ୍ର ଚିତ୍ରାଙ୍ଗଦ?
ଲକ୍ଷ୍ମଣ,
ତେବେ ଆୟୁଷ ରକ୍ଷା ହେବ ଏ ଅଯୋଧ୍ୟା ଭୁବନ।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧର। ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ହରେ ଲକ୍ଷ୍ମଣ, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ? କୁଶଳରେ ଅଛ ତ ଶୁଣୁଛ ଲକ୍ଷ୍ମଣ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବତ୍ସ।
ଦେବର୍ଷି, ମହାଦୁର୍ଦିନରେ ପ୍ରବେଶିଲେ ଆସି।
ରାଘବ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଦୁର୍ଦିନ ଏ ଭାବଗ୍ରାହୀ ରଘୁନାଥ ତାହା ଆପଣଙ୍କୁ କାହିଁ କହି ପଡ଼ିଲା ପ୍ରବାଦ?
ଦେବର୍ଷି,
ସେ ଜାନକୀ ତ ନିର୍ବାସିତ ତୁମରି ନିର୍ଦ୍ଦେଶ ରାଘବ।
ହଁ ଦେବର୍ଷି, ଜାନକୀର ବିଚ୍ଛେଦେ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦିଏ ସେ ପୁତ୍ର ଚିତ୍ରାଙ୍ଗଦ।
ରାଘବ, ଚିତ୍ରାଙ୍ଗଦ, ରାଘବ,
ତ୍ରିକାଳଜ୍ଞ ତୁମେ ଦେବର୍ଷି, କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ସେ ପୁତ୍ର ଚିତ୍ରାଙ୍ଗଦ? କୁହନ୍ତୁ ଦେବର୍ଷି।
ହେ ରଘୁରାଣ,
ଦେବର୍ଷି,
ଘେନ ବଚନ,
ଦେବର୍ଷି,
ହେ ରଘୁରାଣ,
ଦେବର୍ଷି,
ଘେନ ବଚନ,
ଦେବର୍ଷି,
ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣା, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣା, ହେ ରଘୁରାଣ ଘେନ ବଚନ। ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସଚେତନ କରିବ ବଧ। ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସଚେତନ କରିବ ବଧ। ପ୍ରାଣ ଭये ଦୁହେଁ କଲେ ଗମନ, ପ୍ରବେଶ ହେଲେ ଅଞ୍ଜନା ପାଶେଣ, ହେ ରଘୁରାଣ ଘେନ ବଚନ। ରାଘବ ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ। ରାଜି ହେଲେ ନାହିଁ ସେ ହନୁମାନ, ତେଣୁ ପଠାଇଲେ ତୁମ ପାଶେଣ, ହେ ରଘୁରାଣ ଘେନ ବଚନ। ରାଘବ, ପ୍ରଭୁ ବଡ଼ କିବା ବଡ଼ ଜନନୀ, ମାତା ବଡ଼ କହି ସେ ରଘୁମଣି।
ପରଖିବା ବଡ଼ ଜନନୀ ମାତା ବର କହି ସେ ରଘୁବରୀ। ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦକୁ କରି ପରକ୍ଷଣରେ।
ଅସମ୍ଭବ, ଅସମ୍ଭବ ୟା ସ୍ନେହାଧିକ ହନୁମାନ ମୋର ପାଇଲେ ହସ୍ତ ଲିଖିତ ପତ୍ର ମୋର ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ।
ଦେଖ ରାଘବ, ଦେଖ, ହନୁମାନ ଦେଉଛି କି ନାହିଁ ତୁମ ପୁତ୍ର ଚିତ୍ରାଙ୍ଗଦକୁ। ନାରାୟଣ ନାରାୟଣ। ଅବଶ୍ୟ ଅବଶ୍ୟ ଏପରି ନାରଦ ଆସିବ ସେ ରଣ ରସ୍ତାରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି ସେ ହନୁମାନ ପାଶେ। ହସ୍ତ ଲିଖିତ ପତ୍ର ନେଇଯାଏ ସେ ହନୁମାନ ପାଶେ। ଜଣାଇବୁ ସମ୍ବାଦ ମୋହର, ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ। ଯାଅ ଯାଅ ସୌମିତ୍ରୀରେ ନକର ସନ୍ଦେହ ମତି, ନେଇ ମୋର ପତ୍ର ଯାଅ ବହନରେ ବୀର ଲକ୍ଷ୍ମଣ, ଯାଅ ହନୁମାନ ପ୍ରତି।
ଯେବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତେବେ କଣ ବ୍ୟର୍ଥ ମନେ ରଖି ଫେରିବି କି ଅଯୋଧ୍ୟାକୁ?
ଲକ୍ଷ୍ମଣ, ଏବେ ହନୁ ନ ମାନିବରେ ଭୁଲିବୁ ମମତା ସର୍ବ, ଯୁଦ୍ଧରେ ହଟାଇ ଫେରିବୁ ଶିଖରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେଉ ଧନ୍ୟ। କରିଛ ଆଚରଣରେ ହନୁ ଚାଲିଗଲା ସାଥ, କର୍ତ୍ତବ୍ୟ ତୋହର କର ପୂରଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେଉ ଧନ୍ୟ।
ଯଥାଜ୍ଞା।
ଯାରେ ଲକ୍ଷ୍ମଣ, ନିର୍ବିଶେଷ ନେତ୍ରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ, ଆଜି ପୁଣି ମୋର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ,
ପାଷାଣ ହୃଦୟ, କି ତୁମର ପାଷାଣ ହୃଦୟ। ବାମ ନେତ୍ର ବାମ ବାହୁ ସ୍ଫୁରେ ଘନ ଘନ। କାହିଁକି ଅଶୁଭ ଲକ୍ଷଣ? କଣ ହନୁମାନ ପାଶେ କିଛି ଘଟିବ ବିପତ୍ତି? ନା, ପୁତ୍ର ଠାରେ ମୋର ନାହିଁ ସ୍ନେହ ମମତାର ସ୍ଥାନ। ମୁଁ ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା କରିବି ପାଳନ। ହଁ, ମୁଁ ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା କରିବି ପାଳନ।
ଦଇବ ଗଢ଼ିଲା ଏଠି ଚକ୍ର ବାହାରିବା ପାଇଁ ହୁଏ ଅସହାୟ। କାହାକୁ କରିବି ଏଠି କିଏ ଜନ? ଦଇବ ବିଚାର ବଡ଼ ନିଷ୍ଠୁର, ଦଇବ ବିଚାର ବଡ଼ ନିଷ୍ଠୁର।
ଚିତ୍ରକଳା, ତୁମେ କାନ୍ଦୁଛ ପ୍ରିୟ? ହେଲେ କାହିଁକି ପ୍ରିୟ? ତୁମ କାନ୍ଦିଲେ ତୁମ ଲୁହ ଦେଖି ମୁଁ ସହିପାରୁନି ପ୍ରିୟ, ମୁଁ ସହିପାରୁନି।
କେମିତି ହସିବି ସ୍ୱାମୀ? କପିଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ସଂକଳ୍ପର ଦିନ ଆଉ ମାତ୍ର କିଛି ଦିନ ରହିଅଛି ବାକି। କେମିତି ବଞ୍ଚିବି ମୁଁ ତୁମ ବିନା? କେମିତି ବଞ୍ଚିବି ସ୍ୱାମୀ? କେମିତି ବଞ୍ଚିବ ତୁମ ବିନା ଏ ଚିତ୍ରକଳା?
ଚିତ୍ରକଳା,
ମୁଁ ପରା ତୁମକୁ ମୋର କାୟ ମନ ବାକ୍ୟ ସବୁ ଦେଇ ସାରିଛି, ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି।
ଚିତ୍ରକଳା,
କେମିତି ବଞ୍ଚିବି ଏ ପିଣ୍ଡରେ ପ୍ରାଣ ଥିବା ଯାଏ? ମୁଁ ତୁମକୁ ଭୁଲି ପାରିବିନି ସ୍ୱାମୀ। ଏ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ତୁମକୁ ଭୁଲି ପାରିବିନି।
ଚିତ୍ରକଳା, ଚିତ୍ରକଳା, କାହିଁକି ଦୁଃଖେ ଆତୁର ହେଉ ଚିତ୍ରକଳା? କାହିଁକି ବାରମ୍ବାର ଜୀବନକୁ ଧିକାରୁଛୁ କିମ୍ବା? ଯେଉଁ ଶରଣ ରକ୍ଷକ ପ୍ରଭୁ ରାମଚନ୍ଦ୍ର, ତାଙ୍କ ପାଶେ ପୁତ୍ର ମୋର ଯାଇଅଛି ପ୍ରଶ୍ନ ସମାଧାନେ। ଫେରିବା ପର୍ଯ୍ୟନ୍ତ ତୁହି ଧୈର୍ଯ୍ୟ ଧର ମା, ଫେରିବା ପର୍ଯ୍ୟନ୍ତ ମୋର ପୁତ୍ର ତୁହି ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରି ରହିବି ଜନନୀ? କେମିତି ଧୈର୍ଯ୍ୟ ଧରି ରହିବି? ସ୍ୱାମୀ ମୋର ମରଣ ମୁଖରେ, କେମିତି ଧୈର୍ଯ୍ୟ ଧରି ରହିବ ତୁମର ଏ କନ୍ୟା ଚିତ୍ରକଳା? କୁହ ମାତା, କେମିତି ଧୈର୍ଯ୍ୟ ଧରି ରହିବ?
ଜୟ ଶ୍ରୀରାମ। ପ୍ରଣାମ ମାତା।
ପୁତ୍ର,
ଆସିଛି ସର୍ବକୁଶଳେ ତବ ପାଶୁଳ ମାତା, ସର୍ବରୋଷ ପରିହର ମନ।
ପୁତ୍ର ମୋର ଦୁଃଖୀ ଧନ ନୟନ ଶଙ୍ଖାଳି, କହ ପୁତ୍ର, କି ନିଷ୍ପତ୍ତି କଲେ ପ୍ରଭୁ ରଘୁନାଥ? କହିଲେ କି ପ୍ରଭୁ ବଡ଼ ମାତା ଅଟେ ସାନ? କହ ପୁତ୍ର।
ଜନନୀ ଗୋ, ସତ୍ୟସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ ବୋଲି କହିଲେ ସ୍ନେହରେ। ତେଣୁ ବିଦାୟ ନେଇ ମୁଁ ଆସିଛି ତୁମରି ନିକଟେ ମାତା।
ମାରୁତି, ତେବେ କହ କଣ ହନୁମାନ ବୀରପୁତ୍ର ମୋର କରିପାରିବୁ କି ବଚନ ମୋହର?
ମାତା।
ଆଉ ମାତ୍ର 2 ଦିନେ ଚିତ୍ରାଙ୍ଗନ ପ୍ରାଣ ବିନାଶ କରିବେ ନିଶ୍ଚୟ ତୋ ପ୍ରଭୁ ଶ୍ରୀରାମ। ଶ୍ରୀରାମ କି ବିଶ୍ୱାମିତ୍ରେ ଦେବେ ତାର ରକ୍ତ, ଗର୍ଭଧାରୀ ମାତା ବାକ୍ୟ ହେବ କି ଅସତ୍ୟ? ସତ୍ୟ କହିଛୁ ପାବନୀ, ସତ୍ୟ ରକ୍ଷା କର। ମାତୃକୁ କହି କେବଳ
ଚିତ୍ରାଙ୍ଗଦକୁ ରଖୁଛି ଦେଇନ ଅଭୟ। ଚିନ୍ତା ତୁମେ କର ଜନନୀ ତୁମର, ହନୁମାନ ତାଙ୍କୁ ରଖିବ। ଶହ ଶହ ରାମ ମିଳିତ ହୋଇନ ଆସିଲେ ହନୁ ତୁଚ୍ଛିବ। ଚିନ୍ତା ତୁମେ କର ଜନନୀ ତୁମର, ହନୁମାନ ତାଙ୍କୁ ରଖିବ। ଶହ ଶହ ରାମ ମିଳିତ ହୋଇନ ଆସିଲେ ହନୁ ତୁଚ୍ଛିବ। କରିଗଲା ଘାତ ତାଙ୍କରି ମସ୍ତକ, ଉଷାଇ କରିବି କହ ମୋର ସତ୍ୟ। କରିଦେବ ପଦ ହେବ ହନୁ ବିମ୍ବ ପରିଦବ। ଲାଙ୍ଗୁଳରେ ଗଡ଼ କରୁଛି ନିର୍ମାଣ, ତା ମଧ୍ୟରେ ରୁହ ତୁମେ ଜନ। ଲାଙ୍ଗୁଳରେ ଗଡ଼ କରୁଛି ନିର୍ମାଣ, ତା ମଧ୍ୟରେ ରୁହ ତୁମେ ଜନ। ନିର୍ଭୟ ଚିତ୍ତରେ ଯାଅ ମାତାପୁରେ, ଦେଖିବି କେ ରାମ ଆସିବ।
ଚିତ୍ରକଳା, ଯାରେ ମା, ହନୁମାନ ଲଙ୍ଗୁଳ ବେଢ଼ାରେ ରୁହ ନିଶ୍ଚିନ୍ତରେ ଯାଅ।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ, ମାତୃବାକ୍ୟ କରିଛ ପାଳନ। ଆସ ଚିତ୍ରକଳା, ଯିବା ଆମେ ବନମଧ୍ୟ।
ଆସନ୍ତୁ ସ୍ୱାମୀ। ଚାଲ ରେ ମା, ଚାଲ।
ଭୁବନ ମୋହନ ହେ ସୀତାପତି, ତୁମରି କରୁଣା ବଳେ ବଳିଆନ ମୁହିଁ। ତେବେ ଯାଇ ଗାନ କରେ ପ୍ରଭୁଙ୍କର ନାମ। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜାନକୀ ଜୀବନ ରାମ ରାମ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ହନୁମାନ ଗାନ କରୁଛି ପ୍ରଭୁ ଶ୍ରୀରାମଙ୍କ ନାମ। ମାରୁତି, ମାରୁତି,
ଜୟ ଶ୍ରୀରାମ। ଜୟ
ମାରୁତି,
ସାନ ଠାକୁରେ, ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ମାରୁତି, ଅଛୁ କିନ୍ତୁ ସର୍ବକୁଶଳରେ?
ସର୍ବକୁଶଳେ ଅଛି ଠାକୁରେ, ହେଲେ ଅସମୟରେ ମୋହରି ନିକଟ କାହିଁକି ଠାକୁରେ?
ମାରୁତି, ମାରୁତି, ସବୁ ଜାଣି ଶୁଣି ମଧ୍ୟ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ। ପ୍ରଭୁ ରଘୁନାଥ ପଠାଇଛନ୍ତି ତୋହର ନିକଟେ, ପ୍ରଭୁ ସତ୍ୟ କରିଛନ୍ତି ଋଷି ବିଶ୍ୱାମିତ୍ରଙ୍କ ନିକଟେ। ନିଅ ପ୍ରଭୁଙ୍କର ଏଇ ସ୍ୱହସ୍ତ ଲିଖିତ ପତ୍ରକୁ ପାଠ କରି ମୋର କରିଦିଅ ପୁତ୍ର ଚିତ୍ରାଙ୍ଗଦ। ମୋର ସାଥ ନେବି ମୁହିଁ ଅଯୋଧ୍ୟାକୁ ବନ।
ଜୟ ଶ୍ରୀରାମ,
ପ୍ରିୟ ଭକ୍ତ ଶିରୋମଣି ହନୁମାନ, ଆଶିଷ ନେବ ମୋହର।
ଜୟ ଶ୍ରୀରାମ,
ଜଣାଇବୁ ମାତା ଅଞ୍ଜନାକୁ ମୋର ଭୂମିଷ୍ଠ ଭରା ପ୍ରଣାମ।
ଜୟ ଶ୍ରୀରାମ।
ଭକ୍ତ ଶିରୋମଣି, ଯେଉଁ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ, ପଠାଇବୁ ଅଗ୍ରଜ ଲକ୍ଷ୍ମଣ ସଙ୍କଟେ। ଏହା ତୋତେ ମୋହର ଆଦେଶ। ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର।
ଏଡ଼େ ଦର୍ପରେ ଲେଖିଛନ୍ତି ତ୍ରିଭୁବନପତି। ଫେରିଯାଅ ଲକ୍ଷ୍ମଣ, ଶରଣାର୍ଥୀକୁ ନ ଦେଇ ପାରିବ ବୀର ହନୁମାନ।
ମାରୁତି,
ଶୀଘ୍ର ଏଇଠାରୁ ହୋଇଯାଅ ଦୂର।
ମାରୁତି,
ଏ ଦେଖ, ଚିରି କରି ଫିଙ୍ଗି ଦଉଛି ମୋ ପତ୍ର ପ୍ରଭୁଙ୍କର।
ମାରୁତି, ମାରୁତି,
ଦେଖ। ମାରୁତି, ତୁ କଣ କଲୁ ରେ ମାରୁତି? ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ଚିରି ଫିଙ୍ଗି ଦେଲୁ ସମ୍ମୁଖେ ମୋର। ପ୍ରଭୁଙ୍କର ଆଜ୍ଞାକୁ କରିଲୁ ଅବଜ୍ଞା। ଅଜଣା ଅଛି ତତେ ଏ ଲକ୍ଷ୍ମଣର ଶକ୍ତି? ଅଜଣା ଅଛି କି ତତେ ପ୍ରଭୁଙ୍କର ଶକ୍ତି? ଜାଣେ ମୋ ଲକ୍ଷ୍ମଣର କେତେ ଶକ୍ତି, ଅନେକ ପ୍ରମାଣ ରହିଛି ମୋହରି ନିକଟରେ। ଏ ମୂର୍ଖ ବାନର, ରସନା ସଂଯତ କରି କଥାବାର୍ତ୍ତା କରେ, ନହେଲେ ଏଇକ୍ଷଣି କରିବି ତୋର ପତ୍ର ଖର୍ବ। ହସାଇଲ ମତେ ତୁମ୍ଭେ ଏ ମୂର୍ଖ ଲକ୍ଷ୍ମଣ। ମାରୁତି, ହସାଇଲ ମତେ ତୁମ୍ଭେ ଏ ମୂର୍ଖ ଲକ୍ଷ୍ମଣ। ଆହା ଦେଖାଉଛ ଏତେ ଦର୍ପପଣ, କତ ମରା, କତ ମରା, ଲଙ୍କାପୁର ଯୁଦ୍ଧର ଘଟଣା। ଶକ୍ତି ମାରିଲା ରାବଣ ଲଭିଲ ମରଣ, ଶକ୍ତି ମାରିଲା ରାବଣ ଲଭିଲ ମରଣ। ଗନ୍ଧମାଦନକୁ ମୁହିଁ କରି ଉତ୍ପାଟନ, ଆଣି ଖେଲେ ଔଷଧ, ଆଣି ଖେଲେ ଔଷଧ, ବଞ୍ଚିଥିଲ ତୁମ୍ଭେ କି ନିର୍ବୁଦ୍ଧ। ତୁମ୍ଭେ ପରା ଅଟ ସେହି ନିର୍ଲଜ ଲକ୍ଷ୍ମଣ, ତୁମ୍ଭେ ପରା ଅଟ ସେହି ନିର୍ଲଜ ଲକ୍ଷ୍ମଣ। ପୁତ୍ରର ରକ୍ତ ନେବାକୁ ଆସିଛ କାରଣ, ଠିକ ଠିକ ପିତା ବଡ଼, ଠିକ ଠିକ ପିତା ବଡ଼, ବସାଉଛ ଏ ଜଗତ
ମାରୁତି, ଏ ଅସଭ୍ୟ ବାନର, ମୁଁ ତୋ ଭଳି ପ୍ରଭୁଦ୍ରୋହୀ ନୁହେଁ। ମୁଁ ନିଶ୍ଚୟ ମୋ ପ୍ରଭୁଙ୍କର ଆଜ୍ଞା କରିବି ପାଳନ। ସାଥେ ନେବି ପୁତ୍ର ଚିତ୍ରାଙ୍ଗଦ। ଆରେ ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ ପାଳ। ଆରେ ସାକ୍ଷୀ ଥାଅ ଦଶ ଦିଗ ଚନ୍ଦ୍ର ସୂର୍ଯ୍ୟ ପାଳ। ବାନର ମରଣ ମୋର ନାହିଁ କିଛି ଦୋଷ, କହୁଅଛି କରି ଗର୍ବ, କହୁଅଛି କରି ଗର୍ବ, ଏହି କ୍ଷଣି କରିବି ମୁଁ ଖର୍ବରେ। ଆରେ ନ ଜାଣୁ ଲକ୍ଷ୍ମଣ ଶକ୍ତି ଏହି ହସ୍ତେ ମୋର।
ଚିତ୍ରାଙ୍ଗଦ ଛିନ୍ନ ଶିର, ହନୁମାନ ସଙ୍ଗେ ଚିତ୍ରାଙ୍ଗଦ ଛିନ୍ନ ଶିର। ଶ୍ରୀରାମଙ୍କ ପାଦ ତଳେ ଦେବୀ ଉପହାର, ପରମ ଶାନ୍ତି ହେବ, ପରମ ଶାନ୍ତି ହେବ, ପୂର୍ଣ୍ଣ ହେବ ମୋର ମନୋରଥ।
ତୁମ ସତ୍ତ୍ୱେ କାଟିବ ପୁଣି ପବନ ପୁତ୍ର ହନୁମାନର ଶିର।
ଅବଶ୍ୟ ଆଜି ତତେ ବାଧ୍ୟ କରି ସାଥେ ନେବି ପୁତ୍ର ଚିତ୍ରାଙ୍ଗଦ, ପ୍ରଭୁଙ୍କର ପାଦ ତଳେ କରିବି ଅର୍ଘ୍ୟ।
ତେବେ ଆଗେ ଆସର ମରଣ ପଥର ଯାତ୍ରୀ।
ତେବେ ଉଠା ତୋର ଅସ୍ତ୍ର।
ଜୟ ଶ୍ରୀରାମ। ଏତେ ତୁମ ଦର୍ପ, କାଟିବ ପୁଣି ପବନ ପୁତ୍ର ହନୁମାନର ଶିର। ଦେଖ ଦେଖ ଗୋ ଜନନୀ, ଲକ୍ଷ୍ମଣ ଶବ ପଡ଼ି ରହିଛି ବସୁଧା ପୃଷ୍ଠରେ। ଆଉ ଦେଖ ତୁମରି ବୀରପୁତ୍ର ହନୁମାନ କିପରି ପାଳନ କରିଛି ତୁମରି ସତ୍ୟ।
ଧନ୍ୟ ଧନ୍ୟ ତୁଇ ପୁତ୍ର ମୋର, ତୋ ପରି ପୁତ୍ରକୁ ପାଇଆଛି ଧନ୍ୟ ଏ ଅଞ୍ଜନା। ମରିଛି ଲକ୍ଷ୍ମଣ ମିଶେ ଆସିବ ଶ୍ରୀରାମ, ଆଉ ଭକ୍ତ ପ୍ରଭୁ ମଧ୍ୟେ ହୋଇବ ଯୁଦ୍ଧ। ଚାଲରେ ପୁତ୍ର, ତୋଠାରେ ମୋର ଆଶିଷ ରହିଛି, ରହିଛି, ରହିବ ସଦା ସର୍ବଦା।
ତେବେ ଚାଲ ଗୋ ଜନନୀ, କରିବି ମୁହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅପେକ୍ଷା।
ଚାଲରେ ପୁତ୍ର, ଚାଲ।
ଆସ ମାତା।
କି କରିବି ମୁହିଁ? କାହିଁ ପାଇଁ, କାହିଁ ପାଇଁ ମନ ମୋର ହୋଇ ଉଦ୍ବେଗ? କାନ୍ଦି ଉଠେ, କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋହର? ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ସତେ କଣ, ସତେ କଣ ଲକ୍ଷ୍ମଣକୁ ପରାଭବ ଦେଲା କି ମାରୁତି? ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ହଁ, ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ପ୍ରଣାମ ଅଗ୍ରଜ। ସ୍ନେହର ଶତ୍ରୁଘ୍ନ ମୋର। ପ୍ରଭୁ। କୁହରେ ଶତ୍ରୁଘ୍ନ, ନିର୍ବିଘ୍ନରେ ଲବଣକୁ ତୁ କରିଲୁ ନିହତ। ପ୍ରଭୁ, ତବ ଆଶୀର୍ବାଦେ ଲବଣ ଶିରକୁ ମୁଁ କରିଛି ନିଧନ। କିନ୍ତୁ ପ୍ରଭୁ, ମୁଁ ଯାହା ଶୁଣିଲି, ଦେବର୍ଷି କହିଗଲେ ହନୁମାନ ସଙ୍ଗେ ବାଦ ଘଟିଛି କି ପ୍ରଭୁ?
ହଁ ରେ, ହଁ ରେ ଶତ୍ରୁଘ୍ନ, ରାମ ଭାଗ୍ୟ ଘଟିଛି ଦୁର୍ଦିନ।
ପ୍ରଭୁ,
ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ପ୍ରଭୁ,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ରାଘବ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସ୍ୱାମୀ ଶତ୍ରୁଘ୍ନ?
ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ, ଜାଣିଥିଲେ ଲକ୍ଷ୍ମଣ ଖବର କୁହନ୍ତୁ ଦେବର୍ଷି।
ରାଘବ, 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 ଶୁଣ ହେ ରାମ,
ଦେବର୍ଷି,
ଦେଇନ ମନ, ଘଟିଛି ଘଟଣା।
ଦେବର୍ଷି,
ମହାଦର୍ପରେ ଲକ୍ଷ୍ମଣ ଥରେ ମିଳି ହନୁ ପାଶେଣ ରାଘବ, ମିଳି ହନୁ ପାଶେଣ। ତୁମ ଲିଖିତ ଦେଲେ ସେ ପତ୍ର ସୀତାଙ୍କ ଯେ ମାଗିଲେ, ପଢ଼ି ମାରୁତି ଫିଙ୍ଗି ଝଟତି, ସୀତାଙ୍କ ଯାତୁ ନ ଦେଲେ ଶତ୍ରୁଘ୍ନ, ସୀତାଙ୍କ ଯାତୁ ନ ଦେଲେ। ବୀର ଲକ୍ଷ୍ମଣ ଯୋଦ୍ଧା ହୋଇନା କଲେ ରଣ ଆହ୍ୱାନ, ଦୁହେ ସମର କରିଲେ ଘୋର, କମ୍ପିଲା ତ୍ରିଭୁବନ ରାଘବ, କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଗଲେ ହରିଣା ହନୁର ଗଦା ଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ମହି, ହରାଣ ନାହିଁ ଗାତ୍ରେ ଶତ୍ରୁଘ୍ନ, ହରାଣ ନାହିଁ ଗାତ୍ରେ।
ଦେବର୍ଷି, ଏ କି କଥା ଶୁଣାଇଲେ ଦେବର୍ଷି?
ରାଘବ, ନାରାୟଣ ନାରାୟଣ।
ଏ କି କଥା ଶୁଣାଇଲେ ମତେ?
ହେ ରାଘବ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ। ହନୁମାନ ଦର୍ପ ଗଞ୍ଜି ଭ୍ରାତୃହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ। ନାଚଟା ପ୍ରଜାନୁରଞ୍ଜନ ଭାବେ ଲାଗିଯିବ କଳଙ୍କ। ନାରାୟଣ ନାରାୟଣ।
ଅବଶ୍ୟ ଭ୍ରାତୃହତ୍ୟାର ନେବି ମୁଁ ତୀବ୍ର ପ୍ରତିଶୋଧ। ଯାଉରେ ଶତ୍ରୁଘ୍ନ, ବନ୍ଧନ କରି ହନୁମାନ, ଆଣ ପୁତ୍ର ଚିତ୍ରାଙ୍ଗଦ, ଭ୍ରାତୃହତ୍ୟା ନିଅ ତୀବ୍ର ପ୍ରତିଶୋଧ।
ହଁ ପ୍ରଭୁ, ତୁମ ଆଦେଶ ମୁଁ କରିବି ପାଳନ। ହେ ପୂଜ୍ୟ ଅଗ୍ରଜ ଚିତ୍ତ କର ଫାଚ, ଅନୁଜକୁ ଦିଅ ଆଦେଶ, ଡାଳ ଦିଆଯିବ ଭାଙ୍ଗିବି ତାଉଜ, ଦେଖାଉଛି କେଡ଼େ ପହିଚ। ନାମ ଶତ୍ରୁଘ୍ନ ଯମ ପରାଜନ, ଲବଣାସୁରକୁ କରିଛି ନିଧନ, ଅଞ୍ଜନା ତନୁଜ କେଡ଼େ ଗର୍ବ ତାର, ଦେଖାଉଛି କେଡ଼େ ପହିଚ। ହଁ ପ୍ରଭୁ, ତମ ଆଦେଶରେ ହନୁମାନ ଚିତ୍ରାଙ୍ଗଦକୁ କହିଲ ବନ୍ଧନ, ଆପଣ ପାୟରେ ମୁଁ କରିବି ଅର୍ପଣ। ଆପଣ ପାୟରେ ମୁଁ କରିବି ଅର୍ପଣ।
ଆସୁଛି ପ୍ରଭୁ, ମୁଁ ଆସୁଛି। ସତ ହଁ, ଲକ୍ଷ୍ମଣ ଯା ସଙ୍ଗେ ନୋହିଲା ସମକକ୍ଷ, ଏ ସାର ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ହଁ, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ।
ଆଉ 2 ଦିନ ରହିଲା ପ୍ରଭୁଙ୍କର ସତ୍ୟ ରକ୍ଷା ବାକି। ଲକ୍ଷ୍ମଣ ନିଧନେ ପ୍ରଭୁ ଆସିବେ ନିଶ୍ଚିତ। ହୋଇବ ଘୋର ସମର ପ୍ରଭୁ ଆଉ ଭକ୍ତ ମଧ୍ୟେ। ଦେଖାଯାଉ ପରାଧୀନ ଅଛି କାହାରି ଭାଗ୍ୟେ। ଧରାଧାମ ଲୋପ ହେବେ ରାମ କିବା ଏ ବୀର ହନୁମାନ।
ମୂର୍ଖ ମର୍କଟ,
ସାନ ଠାକୁରୀ, ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ହେ ଅସଭ୍ୟ ବାନର, ଜାଣି ଶୁଣି କିପା ଶ୍ରୀରାମଙ୍କ ପାଖେ ହୋଇବେ ବିରୋଧୀ। ଭ୍ରାତା ସଙ୍ଗେ ଚିତ୍ରାଙ୍ଗଦକୁ ନ ଦେଇ ଫେରାଇ ରଣାଙ୍ଗନ କରିଛୁ ନିହତ। ଜୀବନ ବାସ ଥିଲେ ତୋର ଏଇ ଶତ୍ରୁ ହସ୍ତରୁ ନାହିଁ ତ ନିସ୍ତାର। ଯାଅ, ଶ୍ରୀରାମଙ୍କ ପାଖେ ପଶୁଯା ଶରଣ, ନଚେତ୍ ଏଇ ଶତ୍ରୁ ହସ୍ତେ ପଠାଅ ସେଇ ଯମର ନିକଟେ।
ଆଚ୍ଛା,
ଏତେ ତୁମ ଶକ୍ତି?
ହ୍ୟାଲୋ।
ଆରେ ରେ ମୂର୍ଖ ମାନବ, କୁହ ଯାଇ ରାମ। ଆରେ ରେ ମୂର୍ଖ ମାନବ, କୁହ ଯାଇ ରାମ। ଭଲ ଗତି ଥିଲେ କ୍ଷମା, ଭଲ ଗତି ଥିଲେ କ୍ଷମା ମାଗୁ ହନୁମାନ ରେ, ମାଗୁ ହନୁମାନ। କିଛି ଦିନ ବଞ୍ଚିବାକୁ ଅଛି ଯଦି ବାହାନା, ମୋ ନିକଟେ ଶ୍ରୀରାମକୁ, ମୋ ନିକଟେ ଶ୍ରୀରାମକୁ ପଠାଅ ବହନରେ, ପଠାଅ ବହନ। ତୋ ସଙ୍ଗେ ବିବାଦ କରି କି ଯଶ ପାଇବି? ମାଚାର କୁମାରୀ କିବା, ମାଚାର କୁମାରୀ କିବା, ପାପ ମୁଁ ଭୋଗିବି ରେ, ପାପ ମୁଁ ଭୋଗିବି।
ଆରେ ସୀମା ରଖି ବାକ୍ୟ କୁହ ଏ ପଶୁ ଅଜ୍ଞାନ, ଜାଣି ନାହୁଁ ନାମ ମୋର ବୀର ଶତ୍ରୁଘ୍ନ। ଲବଣାସୁରର ପ୍ରାଣ ହତ୍ୟାକାରୀ ନୁହେଁ, ଜାଣି ଶୁଣି ନାଗ ସର୍ପେ ଛଳଉଛୁ ତୁହି। ଶ୍ରୀରାମଙ୍କ ପାଖେ ଯାଇ ପଶଯା ଶରଣ, ନୋହିଲେ ଯମପୁରକୁ ପଠାଇବି ତୁଣ।
ମୂର୍ଖ, କେତେ କରୁଛୁ ଶୃଗାଳ ଗର୍ଜନ? ଆରେ ଜାଣିଛୁ ତ ମୋର ନାମ ବୀର ହନୁମାନ। ଯମ ପରେ ମୁଁ ହଉଛି ଯମ। ଭଲ ଗତି ଥିଲେ ଚାଲିଯା ମୂର୍ଖ, ନଚେତ୍ ଆଇନ ଦୋଷ ଭୋଗିବୁ ରେ ମୂର୍ଖ।
ଏ ମୂର୍ଖ ମର୍କଟ, ଆଜି ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର, ପଠାଇବି ସେଇ ଯମର
କରିବି ମୁହିଁ ବେଳୁ ବେଳ ନେତ୍ର ମୋର ଅଶ୍ରୁଧାରା ହୁଅଇ ଜାଗ୍ରତ। ଶତ୍ରୁଘ୍ନ ଯାଇଥିଲା ହନୁମାନ ପାଶେ, ଏ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ହଁ, ଏ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
କିସ ଭାବୁଛନ୍ତି
ଦେବର୍ଷି, ଦେବର୍ଷି,
ଅଯୋଧ୍ୟା କିସ ଭାବୁଛନ୍ତି ଅଯୋଧ୍ୟା?
ଦେବର୍ଷି,
ଅନଳ ଦେଖି ପତଙ୍ଗ ଧାଏଁ ଯେପରି ଉଦ୍ବେଗ, ଶାର୍ଦ୍ଦୂଳ ଅଟେ ଶୃଗାଳ
ଦେବର୍ଷି,
ଦେଖ ଗୀତା ଗୌରବ। ହନୁ ଅତିରେ ଶତ୍ରୁଘ୍ନ, ହନୁ ଅତିରେ ଶତ୍ରୁଘ୍ନ ଦେଲେ ଯେ ଝାସ, କିସ ଭାବୁଛନ୍ତି ଅଯୋଧ୍ୟା? ରାଘବ, ଅନ୍ତର୍ଯାମୀ ତୁମେ ରାମ, ଜାଣି ହନୁ ପରାକ୍ରମ। ନିଜେ କିମ୍ପା ନ ଯାଇଲା ଭ୍ରାତାଙ୍କୁ କାଲା ପଥର। ନାରୀ କହେ ରକ୍ଷା କର, ନାରୀ କହେ, ନାରୀ କହେ ରକ୍ଷା କର ତୁମରି ସତ୍ୟ
ଦେବର୍ଷି,
କିସ ଭାବୁଛନ୍ତି ଅଯୋଧ୍ୟା?
ନା ଦେବର୍ଷି, ନା। ଏ କି କଥା ଶୁଣାଇଲେ ଦେବର୍ଷି, ଏ କି କଥା ଶୁଣାଇଲେ ମତେ?
ହେ ରାଘବ,
ଦଶ ଦିଗ, ଦଶ ଦିଗ ମତେ ଦିଶୁଛି ଅନ୍ଧାର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦୁଃଖ ପରିହାର କର ରାଘବ।
ଦେବର୍ଷି,
ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ ରାଘବ।
ଦେବର୍ଷି,
ହନୁମାନ ଦର୍ପ ଗଞ୍ଜି ଭାତୃହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ, ନଚେତ କବିଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ କବଳରେ ଧ୍ୱଂସ ହେଇଯିବ ଏ ଅଯୋଧ୍ୟା ନଗରୀ।
ଦେବର୍ଷି, ନା ଦେବର୍ଷି, ନା।
ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଅବଶ୍ୟ, ଅବଶ୍ୟ ଦେବର୍ଷି, ଭ୍ରାତୃ ହତ୍ୟାର ନେବି ମୁଁ ତୀବ୍ର ପ୍ରତିଶୋଧ। ଦୁରାନ୍ତ ହନୁମାନ ଆଉ ନାହିଁ ପରିତ୍ରାଣ। ହଁ, ଦୁରାନ୍ତ ହନୁମାନ ଆଉ ନାହିଁ ପରିତ୍ରାଣ।
ହେ ସତ୍ୟସନ୍ଧ ରାମ, ଆଜି ଗୋଟେ ସପ୍ତମ ଦିବସ, ପ୍ରତିଜ୍ଞାର ଶେଷ ଦିନ। ଚିତ୍ରାଙ୍ଗଦ ରକ୍ତ କିମ୍ବା ଦେବ ନାହିଁ ତୁମେ। ସତ୍ୟ ଭଗ୍ନ କରିବାକୁ ଯେବେ ତୁମ ଇଚ୍ଛା, ପରିଷ୍କାର କରି ତୁମେ ତେବେ ଆସ ରାମଚନ୍ଦ୍ର, ଯଥା ସମୟ ମିଳିବ କ୍ଷଣିକ ପର୍ବରେ।
ଗୁରୁଦେବ,
ଶେଷ ଦିନେ ପ୍ରତିଜ୍ଞା ନୋହିଲେ ପୂରଣ, ନିଶ୍ଚୟ ରାମ ମୁହିଁ ହାରିବି ଜୀବନ।
ଗୁରୁଦେବ, ନା ଗୁରୁଦେବ, ନା
ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ।
ଗୁରୁଦେବ,
ଯୁଗ ଯୁଗ ପାଇଁ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ।
ତେବେ ଚାଲନ୍ତୁ ଗୁରୁଦେବ।
ବିଶ୍ୱାମିତ୍ର ପ୍ରତିଜ୍ଞାର ଶେଷ ଦିନ ଆଜି। ସୂର୍ଯ୍ୟାସ୍ତ ହୋଇଲେ ପିତୃତର୍ପଣ ଋଷିର ହେବ ସମ୍ପୂର୍ଣ୍ଣ। ନିଶ୍ଚୟ ଅନଳ ବିଶ୍ୱାମିତ୍ର ହାରିବେ ଜୀବନ, ଆଉ ସତ୍ୟ ଭଗ୍ନ ହେତୁ ରାମ ବିସର୍ଜିବେ ପ୍ରାଣ। ରଖିବି ମୁଁ ମୋ ମାତା ଅଞ୍ଜନାଙ୍କ ପଣ, ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର। ହଁ, ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର।
ମାରୁତି, ମାରୁତି, ଶ୍ରୀରାମ ଆସିଛି ଆଜି ଭିକ୍ଷା ମାଗିବା ପାଇଁ। ଏ ଦୀନହୀନ ଶ୍ରୀରାମକୁ ମିଳିବ କି ଭିକ୍ଷା?
ଆସିଛ, ଆସିଛ ଅଯୋଧ୍ୟା ତେଜି ଅଯୋଧ୍ୟା ଦେବତା, ଆଜି ବଡ ଭାଗ୍ୟବନ୍ତ ଅଟେ ବାନର।
ମାରୁତି, ମାରୁତି,
ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ ଏ ଦାସାନୁଦାସ ହନୁମାନର ପ୍ରଣାମ।
ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ବିଜୟ ହୁଅ ହୋଇ ଭକ୍ତ ଶ୍ରେଷ୍ଠ। ନିର୍ମମ ରକ୍ତ କଲୁ ମୋହରି ଭାଇକୁ। ଫେରାଇ ଦିଅ, ଫେରାଇ ଦିଅ ଚିତ୍ରାଙ୍ଗଦ, ଯିବି ମୁହିଁ ଅଯୋଧ୍ୟାପୁରକୁ। ମାରୁତି,
ଆପଣଙ୍କ ଆଦେଶକୁ ମୁଁ ପାଳନ କରିଛି ପ୍ରଭୁ।
ମାରୁତି,
ପୁଣି କାହିଁକି ଚିତ୍ରାଙ୍ଗଦ ମାଗନ୍ତି ଦାସରେ?
ମାରୁତି, ଚିତ୍ରାଙ୍ଗଦ ରକ୍ଷାକୁ ଆଦେଶ ଦେଇଅଛି ତୋତେ?
ହଁ, ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ ସେଦିନର କଥା।
ମାରୁତି,
ମାତାଙ୍କ ଆଦେଶରେ ଯାଇଥିଲି ତୁମ୍ଭ ନିକଟକୁ।
ମାରୁତି,
ତ୍ରିଜଗତେ ମାତା ଓ ପ୍ରଭୁ ମଧ୍ୟେ କିଏ ବଡ କିଏ ସାନ ବୋଲି ପଚାରିଥିଲି ତୁମ୍ଭକୁ।
ମାରୁତି,
ହେଲେ ତ୍ରିଜଗତେ ମାତା ବଡ ବୋଲି ଶୁଣିଥିଲି ଶ୍ରୀମୁଖରୁ ତବ।
ମାରୁତି,
ତେଣୁ ମାତାଙ୍କ ଆଦେଶ ମୁଁ ପାଳନ କରିଛି ପ୍ରଭୁ।
ରେ ରେ ଅସଭ୍ୟ ବାନର, ଦେଖୁଛୁ, ଦେଖୁଛୁ ମୋ ହସ୍ତରେ ଏ ଦଣ୍ଡର ମାଉ।
ଦେଖୁଛି ପ୍ରଭୁ, ଦେଖୁଛି। ହେଲେ ଆପଣ ମଧ୍ୟ ଦେଖୁଛନ୍ତି ତ ପ୍ରଭୁ, ମୋରି ହସ୍ତେ ବିରାଜ ଏଇ ଭୟଙ୍କର ଗଦା। ଏଇ ଗଦାଘାତ ବେନି ଭାଇ ପଡି ରହିଛନ୍ତି ବସୁଧା ପୃଷ୍ଠରେ।
ମାରୁତି,
କାହିଁକି କରୁଛନ୍ତି ବୃଥା ସ୍ଖଳନ?
ମାରୁତି,
ଫେରି ଯାଆନ୍ତୁ ରଘୁନାଥ, ନ ଦେଇ ପାରିବି ଚିତ୍ରାଙ୍ଗଦ ମୁହିଁ।
ମାରୁତି, ରେ ରେ ମେଷ ସମ ହୀନ ବୀର୍ଷ ପଶୁ, ରାମ ଆଗେ କହୁ କିନ୍ତୁ କଳ୍ପିତ ବଚନ।
ହଁ, ହୋଇପାରେ ମୁଁ ମ୍ଲେଚ୍ଛ ଅସଭ୍ୟ ମର୍କଟ, କିନ୍ତୁ ତୁମ ପରି ମୁଁ ଚୋର ନୁହେଁ ପ୍ରଭୁ।
ମାରୁତି, ମାରୁତି,
ଚୋର ପରି ମାରିଥିଲ ମୋ ମାତୁଳା ବାଳିଙ୍କୁ। କୋଉ ସଭ୍ୟତାର ହୋଇ ତୁମେ ଗଢା?
ମାରୁତି,
ଭାତୃବଧୁ ତାରାକୁ ଟେକିଦେଲ ସୁଗ୍ରୀବଙ୍କ କରେ। ମ୍ଲେଚ୍ଛ ତୁମେ ନୁହେଁ କି ଶ୍ରୀରାମ?
ମାରୁତି,
ମ୍ଲେଚ୍ଛ ପୁଣି ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସାନୁଦାସ।
ମାରୁତି, ଅବଶ୍ୟ ଅବଶ୍ୟ, ମୁଁ ହିଁ ତୋର ପ୍ରଭୁ, ତୁ ହିଁ ମୋର ଦାସ।
ନା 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 ନା,
ମାରୁତି,
ତୁମେ ମୋ ପ୍ରଭୁ ନୁହଁ। ମୋ ପ୍ରଭୁ ବିରାଜିତ ରତ୍ନ ସିଂହାସନେ।
ମାରୁତି,
ଜୟ ଶ୍ରୀରାମ।
ମୂର୍ଖ ବାନର ତ ରକ୍ଷା ନାହିଁ ରେ, ମୂର୍ଖ ବାନର ତ ରକ୍ଷା ନାହିଁ ରେ, କାଳ ଆଗେ କରୁ ସୁବଣାଇ ରେ, ମୂର୍ଖ ବାନର ତ ରକ୍ଷା ନାହିଁ। ରାମ ବାଣ ଟାଣ ଯମପୁରେ ଯମ ଜାଣୁ ଜାଣୁ ଆଜି ମରି। ଟାଣିଲେ ବଦନ ହରଇ ବ୍ରହ୍ମାଣ୍ଡ, ଟାଣିଲେ ବଦନ ହରଇ ବ୍ରହ୍ମାଣ୍ଡ, କାଳ ଆୟକୁ ଯିବୁ ତୁହିରେ। ମୂର୍ଖ ରେ ଅସଭ୍ୟ ବାନର, ଏହି ବାର ରକ୍ଷା ନାହିଁ ତୋର।
ଜାଣିଛି ପ୍ରଭୁ, ଜାଣିଛି। ଆହୁରି ମଧ୍ୟ ଶୁଣିଛି ତୁମରି ବିଜୟ। ଜାଣିଛି ଜାଣିଛି, ଶୁଣିଛି ଶୁଣିଛି, ବୀରପଣ ତୁମ ଦେଖିଛି, ବୀରପଣ ତୁମ ଦେଖିଛି।
ମାରୁତି, ମାରୁତି,
ଜାଣିଛି ଜାଣିଛି, ଶୁଣିଛି ଶୁଣିଛି, ବୀରପଣ ତୁମ ଦେଖିଛି, ବୀରପଣ ତୁମ ଦେଖିଛି।
ମାରୁତି,
ଲୁଚି କରି ବାଳି ଦେଇଥିଲ ମାରି, ଲୁଚି କରି ବାଳି ଦେଇଥିଲ ମାରି, କଣ କଣ ତୁମ କଷିଛି, କଣ କଣ ତୁମ କଷିଛି।
ମାରୁତି,
ଯାଇଥିଲ ହାରି ଯାଇ ମନ୍ଦ କରି, କେଶକୁ ଟାଣିଛି ଟାଣିଛି, କେଶକୁ ଟାଣିଛି ଟାଣିଛି।
ମାରୁତି,
ଆଣି ବ୍ରହ୍ମଶର ଦେଲି ବୋଲି କର, ଆଣି ବ୍ରହ୍ମଶର ଦେଲି ବୋଲି କର, ତାପରେ ରାବଣ ମାରିଛି, ତାପରେ ରାବଣ ମାରିଛି।
ମାରୁତି,
ସେ ନହି ରାବଣ ହାଣିଥାନ୍ତା ପୁଣ, ମଥାକୁ ତାହାର ହାଣି, ମଥାକୁ ତାହାର ହାଣି।
ମାରୁତି,
ତୁମ୍ଭ ପାଇଁ ପୁଣ ଗନ୍ଧମାର୍ଦନ, ତୁମ୍ଭ ପାଇଁ ପୁଣ ଗନ୍ଧମାର୍ଦନ, ହାତରେ ବହିଣ ଆଣିଛି, ହାତରେ ବହିଣ ଆଣିଛି।
ମାରୁତି।
ଅନ୍ଧକାରେ ଡେଇଁ ସୂର୍ଯ୍ୟକୁ ମୁଁ ଜାଣି ଲାଞ୍ଜରେ ବନ୍ଧନ କରିଛି, ଲାଞ୍ଜରେ ବନ୍ଧନ କରିଛି। ଆଉ ବୀରପଣ କାହିଁକି ବଖାଣ, ଆଉ ବୀରପଣ କାହିଁକି ବଖାଣ, ଯାଅ ଅଯୋଧ୍ୟାକୁ କହୁଛି, ଯାଅ ଅଯୋଧ୍ୟାକୁ କହୁଛି।
ଅସହ୍ୟ ହେଉଛି ତୋର ମନ ବାଣୀ। ରେ ରେ ଅକୃତଜ୍ଞ ପ୍ରଭୁ ପଶୁ, ଏହି ବାର ରକ୍ଷା ନାହିଁ ମୋହରି ହସ୍ତରୁ। ହଁ, ଏହି ବାର ରକ୍ଷା ନାହିଁ ମୋହରି ହସ୍ତରୁ।
ହନୁ ଦେହ ବାଜି ସବୁ ହୁଏ ଧୂଳିସାତ। ଚାହୁଁ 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 ସୂର୍ଯ୍ୟ ଆସି ଅସ୍ତଗାମୀ ପରେ। ସତେ କଣ, ସତେ କଣ ସତ୍ୟ ମୋର ରହିବ ପୂରଣ? ହଁ ହଁ, ସତେ କଣ ସତ୍ୟ ମୋର ରହିବ ପୂରଣ?
ପ୍ରଭୁ, କାହିଁ ପ୍ରଭୁ ତୁମ ପ୍ରତିଜ୍ଞା ବଚନ?
ମାରୁତି,
ପେଶୁତ ସାୟକ ଯେତେ ଏ ଅଙ୍ଗେ ବାଜି ସବୁ ହୋଇଯାଏ ଧୂଳିସାତ।
ମାରୁତି,
ଲଜ୍ଜା ଆସୁନି ତୁମକୁ ଶ୍ରୀରାମ?
ମାରୁତି,
ତୃଣରେ ଏପରି ବାଣ ରଖିଛ, ସାମାନ୍ୟ ଗୋଟେ ବାନରକୁ ନ ପାରୁଛ।
ମାରୁତି, ମାରୁତି, ଦେଖୁଛୁ, ଦେଖୁଛୁ ବ୍ରହ୍ମାସ୍ତ୍ର ତୋର ତାଜା ରକ୍ତ ପାନ କରିବା ପାଇଁ କିପରି ହୁଏ ଅଗ୍ରସର।
ଦେଖୁଛି ପ୍ରଭୁ, ଦେଖୁଛି, ହେଲେ ବ୍ରହ୍ମାସ୍ତ୍ରକୁ ମୁଁ କରେ ହିଁ ଆଜ୍ଞା।
ମାରୁତି, ଏହିବାର ରକ୍ଷା ନାହିଁ, ଏହିବାର ରକ୍ଷା ନାହିଁ ମୋହରି ହସ୍ତରୁ। ଏ କି ଅପୂର୍ବ ଦୃଶ୍ୟ ଦେଖୁଛି ନୟନେ। ହନୁ ଚିରିଲା ତା ବକ୍ଷ, ବକ୍ଷରେ ବହୁଛି ରୁଧିର ଧାର ଧାର ହୋଇ। ବକ୍ଷେ ତାର ବିରାଜିତ ରାମ ସୀତା ମୂର୍ତ୍ତି। କୁହ, କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ବା ଆସିଅଛୁ ଫେରି। କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ବା ଆସିଅଛୁ ଫେରି। କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ବା ଆସିଅଛୁ ଫେରି।
ପ୍ରଭୁ, ହନୁମାନ ବୃକ୍ଷ ଦେଶେ ବିରାଜିତ ରାମ ସୀତା ମୂର୍ତ୍ତି, ତାହାକୁ ବଧିବି ପ୍ରଭୁ ନ ପାରଇ ଚିହ୍ନି। ହନୁମାନ କିଏ, ରାମ ସୀତା କିଏ ନ ପାରୁଛି ଜାଣି, ସେଥି ଯୋଗୁଁ ଆସିଛି ମୁଁ ଫେରି ପ୍ରଭୁ।
ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଆଜି ଭକ୍ତ ପାଶେ ପରାଜିତ ଏ ପ୍ରଭୁ ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହଁ ହଁ, ଏ ଯୁଗ ଯୁଗ ପାଇଁ।
ଆହେ ପ୍ରଭୁ ତ୍ରୈଲୋକ୍ୟ ଠାକୁର, ସ୍ୱର୍ଗେ ଥାଇ କରୁଛୁ ଗୁହାରି, ସଂସାର ରକ୍ଷା କରନ୍ତୁ ବିଶ୍ୱାମିତ୍ର କ୍ରୋଧୁ। ହନୁପାଶେ ପ୍ରଭୁ ଆଚରିଲେ ମାୟା, ବାଦଲରେ ସୂର୍ଯ୍ୟ ରଶ୍ମି ହେବ ଆଚ୍ଛାଦିତ, କପଟରେ ଚିତ୍ରାଙ୍ଗଦ କରନ୍ତୁ ନିଧନ ପ୍ରଭୁ।
ନା ନା
ଏହା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ନା ନା
ଋଷି ବିଶ୍ୱାମିତ୍ର କୋପେ, ହଁ ହଁ, ଋଷି ବିଶ୍ୱାମିତ୍ର କୋପେ, ହଁ ହଁ, ଋଷି ବିଶ୍ୱାମିତ୍ର କୋପେ।
ନା, ଏ କଣ ଗଗନ ମାତ୍ର କହନ୍ତି ବ୍ରହ୍ମ ଦେବତା ମଣ୍ଡଳୀ। ଭକ୍ତ ପାଶେ ମାୟାଚରଣ କରି କର୍ତ୍ତବ୍ୟ କରିବେ ପୂରଣ। ହେ ଦେବ ଅଂଶୁମାଳି, ଏ ଶ୍ରୀରାମକୁ ଆଜି ଦୟା କର ପ୍ରଭୁ। ଲୁପ୍ତ ହୋଇଯା ପ୍ରଭୁ ମାଳିଆ ସୁରାତ୍ରି। କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ଲୁପ୍ତ ହେଇଯା ପ୍ରଭୁ ମାଳିଆ ସୁରାତ୍ରି।
ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ଭାସ୍କର ଦେବାୟ ନମଃ। ଓମ୍ ଆଦିତ୍ୟ ଦେବାୟ ନମଃ।
ମାରୁତି,
ହେ ପ୍ରଭୁ ରଘୁନାଥ, ଆଉ କିମ୍ବା କରନ୍ତି ଭାବନା? ଦେଖନ୍ତୁ ପ୍ରଭୁ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ସୂର୍ଯ୍ୟ। ସତ୍ୟ ଭଗ୍ନ ହେଲ ପ୍ରଭୁ ତୁମେ ଦାଶରଥି, ହେଲେ ବୀର ହନୁମାନ ରଖିଅଛି ଜନନୀରେ ସତ୍ୟ।
ମାରୁତି, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ।
ଏ ମୋର ସତ୍ୟ ବଚନ ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। କରିଅଛୁ ଉପକାର ଅନେକରେ ହନୁ ବୀର, କରିଅଛୁ ଉପକାର ଅନେକରେ ହନୁ ବୀର। କର ଏକ ଉପକାର ଜଳାଅଗ୍ନି ପ୍ରଜ୍ୱଳ, ଝାସ ଦେବରେ ଶ୍ରୀରାମ ହାରିଲି ରେ ହନୁମାନ। ଏବେ ଆସି ବିଶ୍ୱାମିତ୍ର ଆସି ଦେବେ ଅଭିଶାପ, ଏବେ ଆସି ବିଶ୍ୱାମିତ୍ର ଆସି ଦେବେ ଅଭିଶାପ। ଋଷି ଚାପ କ୍ରୋଧାନଳ ଜଳିବ ପରତା କୁଳ, ଧ୍ୱଂସ ହେବ ଏ ଶ୍ରୀରାମ ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ହେ ପ୍ରଭୁ ଦାଶରଥି, ଏ ଦାସାନୁଦାସ ହନୁମାନ କରୁଛି କର୍ତ୍ତବ୍ୟ ପାଳନ ପ୍ରଭୁ। ଜୟ ଶ୍ରୀରାମ।
ମାରୁତି, ହେ ବ୍ରହ୍ମଦେବ, ଦେଖି ଆସ, ଦେଖି ଆସ ବ୍ରହ୍ମଦେବ, ଆଜି ଏ ଶ୍ରୀରାମ ମରଣ। ହଁ, ଦେଖି ଆସ ବ୍ରହ୍ମଦେବ, ଆଜି ଏ ଶ୍ରୀରାମ ମରଣ।
ହେ ସତ୍ୟ ସନ୍ଧ ରାମ,
ଗୁରୁଦେବ,
ଏଇ ଦେଖ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ଗଗନୁ ତପନ।
ଗୁରୁଦେବ,
ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନୋହିଲା ପୂରଣ, ପିତୃ ତର୍ପଣ ମୋର ହେଲା ଅସମ୍ପୂର୍ଣ୍ଣ।
ଗୁରୁଦେବ, ଗୁରୁଦେବ,
ଶତଧିକ ରାମ, ଶତଧିକ ତୋର ଗର୍ବ ଦମ୍ଭ ଟାଣପଣ, ଶତଧିକ ତୋର ପ୍ରତିଜ୍ଞା ବଚନ।
ଗୁରୁଦେବ, ନା ଗୁରୁଦେବ, ନା।
ଭାଙ୍ଗିଦେଲୁ ଦମ୍ଭ ଟାଣ, ଭାଙ୍ଗିଲୁ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ଟାଣ, ଭାଙ୍ଗିଦେଲୁ ଦମ୍ଭ ଟାଣ, ଭାଙ୍ଗିଲୁ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଭାଇ ପ୍ରତି ମୋହ, ପୁତ୍ର ପ୍ରତି ସ୍ନେହ, ରଖିଣ ସତ୍ୟ ହେଲୁ ରାମ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଦିନ ପରେ ଦିନ ଗଡ଼ାଇ ସପ୍ତ ଦିନେ ବିଫଳ ହୋଇ, ଦିନ ପରେ ଦିନ ଗଡ଼ାଇ ସପ୍ତ ଦିନେ ବିଫଳ ହୋଇ, କଲି ବଡ଼ ଆଶା ଭୋଗିଲି ଦୁର୍ଦଶା, ଦେଇ ନ ପାରିଲି ପିତୃତର୍ପଣ, ଭାଙ୍ଗିଦେଲୁ ଦମ୍ଭ ଟାଣ।
ସତ୍ୟସନ୍ଧ କୂଳେ କଳଙ୍କ ବୋଳିଲୁ ଦଶରଥ ସୁତ। ସତ୍ୟସନ୍ଧ କୂଳେ କଳଙ୍କ ବୋଳିଲୁ ଦଶରଥ ସୁତ। ନହେଲି କୃତାର୍ଥ ବ୍ୟର୍ଥ ମନୋରଥ, ଅଭିଶାପ ଦେବି ତୋତେ ମୁଁ ରାମ, ଭାଙ୍ଗିଦେଲୁ ଦମ୍ଭ ତାର। ଆଜିଠାରୁ ଏ ବିଶ୍ୱାମିତ୍ର ଧରା ବକ୍ଷରୁ ହେବ ଲୁପ୍ତ। ଆଜିଠାରୁ ଏ ବିଶ୍ୱାମିତ୍ର ଧରା ବକ୍ଷରୁ ହେବ ଲୁପ୍ତ। ଅନଳରେ ରାମ ହାରିବି ଜୀବନ, ସତ୍ୟ ସତ୍ୟ ମୋ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ତାର। ହେ ସତ୍ୟ ସନ୍ଧ ରାମ, ହେଇ ଦେଖ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ଗଗନୁ ତପନ। ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ରହିଲା ପୂରଣ, ପିତୃ ତର୍ପଣ ମୋର ହେଲା ଅସମ୍ପୂର୍ଣ୍ଣ। ଶତାଧିକ ରାମ, ଶତାଧିକ ମୋର ପ୍ରତିଜ୍ଞା ବଚନ, ଆଜି ନିଶ୍ଚୟ ରାମ ମୁହିଁ ହାରିବି ଜୀବନ।
ନା ଗୁରୁଦେବ, ନା।
ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ, ଯୁଗ ଯୁଗ ପାଇଁ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ।
ନା ଗୁରୁଦେବ। ଗୁରୁଦେବ,
ଚିତ୍ରାଙ୍ଗଦ, ଚିତ୍ରକଳା, ଆରେ ଆସ ଦେଖିବ ତୁମ ପତି ପତ୍ନୀ ଆଜି ଅନଳରେ ଝାସ ଦେବେ ପ୍ରଭୁ ରଘୁପତି, ଯେହେତୁ ସତ୍ୟ ଭଗ୍ନ କରିଛନ୍ତି ପ୍ରଭୁ ଦାଶରଥି।
ଘେନନ୍ତୁ ପ୍ରଣାମ ସ୍ୱରୂପ ହତଭାଗାର। ମୋର ଯୋଗୁଁ ସୂର୍ଯ୍ୟବଂଶ ହୋଇଲା ନିର୍ମୂଳ। ଅନର୍ଥର କାରଣ ଆମେ ପତି ପତ୍ନୀ ବେନି।
ଶୋକ ପରିହର ଚିତ୍ରାଙ୍ଗଦ, ଯାହା ଅଛି ବିଧିର ବିଧାନ ତାହା ତ ନିଶ୍ଚିତ ହୋଇବା ବାସ୍ତବ। ଶୁଣ, ତୁମେ ଏଠାରେ ଥାଅ, ମୁଁ ଯାଉଛି ଡାକି ଆଣିବି ମୋ ମାତା ଅଞ୍ଜନାକୁ। ଦେଖିବେ ଜନନୀ ନେତ୍ରେ ତାଙ୍କରି ପୁତ୍ର ହନୁମାନ କିପରି ଆଜି ପାଳନ କରିଛି ତାଙ୍କରି ବାକ୍ୟକୁ। ତୁମେ ଥାଅ, ମୁଁ ଯାଇ ଆସୁଛି। ମାତା, ମାତା!
ହେ ଦେବ ଅଂଶୁମାଳୀ, ଉପଯୁକ୍ତ ସମୟ ନାହିଁ ହନୁମାନ। କିରଣ ପ୍ରକଟ କର ପ୍ରଭୁ, ପ୍ରକାଶ ଦିବସ। ହଁ ପ୍ରଭୁ, କିରଣ ପ୍ରକଟ କର ପ୍ରଭୁ, ପ୍ରକାଶ ଦିବସ।
ଜ୍ୟେଷ୍ଠ ଦାଦା, ଏ କି ମାୟା କରିବ ତୁମେ? ଅବନତ ଅନ୍ଧକାର ହୋଇଗଲା ଦୂର, କ୍ଷଣକେ ମାତ୍ର ଦିବସ ହୋଇଲା ପ୍ରକଟ। ମୃତ୍ୟୁ ମୋର ସୁନିଶ୍ଚିତ ଆଜି। ଚିତ୍ରକଳା, ମୃତ୍ୟୁ ମୋର ସୁନିଶ୍ଚିତ ଆଜି।
ଚାଲିଯାଅ, ଚାଲିଯାଅ ସୁଚିତ୍ରା ଶୀଘ୍ର ଛେଦନ କର ଚିତ୍ରାଙ୍ଗଦ ମସ୍ତକ।
ମତେ ଛାଡ଼ିଦିଅ। ନାଇଁ।
ଏ ନିଅନ୍ତୁ, ଏ ନିଅନ୍ତୁ ଗୁରୁଦେବ, ଏଇ ସେଇ ଚିତ୍ରାଙ୍ଗଦ ରକ୍ତ। ସୂର୍ଯ୍ୟାସ୍ତ ପୂର୍ବରୁ ପିତୃକୁ ଯାଇ କରନ୍ତୁ ତର୍ପଣ। ନିଅନ୍ତୁ ଗୁରୁଦେବ, ଏଇ ସେଇ ଚିତ୍ରାଙ୍ଗଦ ରକ୍ତ।
ଧନ୍ୟ ଧନ୍ୟ ତୁମେ ସତ୍ୟ ସନ୍ଧ ରାଜା ରାମଚନ୍ଦ୍ର।
ଗୁରୁଦେବ,
ସପ୍ତମ ଦିବସେ ପ୍ରତିଜ୍ଞା ମୋର କରିଲ ପୂରଣ।
ଗୁରୁଦେବ,
ଯୁଗ ଯୁଗ ପାଇଁ ସୂର୍ଯ୍ୟ ବଂଶେ ରଖିଗଲ ଅକ୍ଷୟ କୀରତି।
ଗୁରୁଦେବ,
ହେ ପିତୃଦେବ, ତୃପ୍ତି ଲାଭ କର ଚିତ୍ରାଙ୍ଗଦ ରକ୍ତ ତର୍ପଣରେ। ନର୍କୁ ତୁମେ ହୁଅ ମୁକ୍ତି ପିତୃକୁଳ। ହଁ ହଁ, ନର୍କୁ ତୁମେ ମୁକ୍ତି ହୁଅ ପିତୃକୁଳ।
ଧନ୍ୟ ବିଶ୍ୱାମିତ୍ର, ଯୋଗ୍ୟ ପୁତ୍ର ଅଟୁ ତୁ ଆମ୍ଭର। ନର୍କରୁ ଉଦ୍ଧାର କଲୁ ସର୍ବ ପିତୃକୁଳ ଦେଇ ରକ୍ତ ତର୍ପଣ। ଆନନ୍ଦରେ ଶୁଭାଶିଷ ଦେଉଅଛୁ ଆମ୍ଭେ, ଅକ୍ଷୟ କୀରତି ସ୍ଥାପନ କର ଏ ବିଶ୍ୱ ଧରାରେ।
ଦେଖ, ସୂର୍ଯ୍ୟାସ୍ତ ହୋଇ ପୁଣି ଦିବସ ହୋଇ ପ୍ରକଟ। ମାୟାବୀ ରାମ ପୁଣି ଆଚରିଛ ମାୟା।
ଯେଣୁ ମୁହିଁ
ଚିତ୍ରାଙ୍ଗଦ ନାହିଁ ପ୍ରାଣରେ ଜୀବିତ, ଦର୍ପକତା ଭୁଲୁଣ୍ଠିତ ଆଜି।
ସତ୍ୟ ଷଣ୍ଢ ଯେଣୁ ମୁହିଁ କର୍ତ୍ତବ୍ୟ ମୋର କରିଛି ପାଳନ। ହରେ ମାରୁତି, କର୍ତ୍ତବ୍ୟ ମୋର କରିଛି ପାଳନ।
କପଟ କରି ଅନ୍ଧକାର ଭାଷଣ ପାଇଁ ଚଳାଇଲ।
ମା,
ହନୁମାନ ଆଚରଣ କଲା ଡାକିବାକୁ ମତେ।
ମା,
କପଟେ କପଟେ ବଧ କରିଛ ତୁମେ ବୀର ଚିତ୍ରାଙ୍ଗଦ। ତୁମେ ଜଣେ କପଟି, ତୁମେ ଜଣେ ଲମ୍ପଟି।
ମା,
ବଧ କରିଛ ତୁମେ ନିରୀହ ଯୁବକେ।
ନାଇଁ
ହଁ ହଁ, ନିରୀହ ଯୁବକେ।
ମାରୁତି,
ଏ ତୁମେ କଣ କଲ ପ୍ରଭୁ?
ମାରୁତି,
ଏଇ ଛାର ଜୀବନ ପାଇଁ ଏତେ ତୁମ ମମତା? ପ୍ରଜ୍ୱଳିତ କରି ଅଗ୍ନି ଆଚରିଲ ମାୟା। ଛି ଛି ଛି, ଏ ସଂସାରରେ ଅପକୀର୍ତ୍ତି ରଖିଲେ ରାଘବ।
ମାରୁତି, ମାରୁତି,
କହିବେ ସଂସାରେ ସର୍ପଜନକ, ହନୁମାନ ଭয়ে ରାମ ଆଚରିଲେ ବାଇଆ।
ମାରୁତି,
ହନୁମାନ ଭয়ে ରାମ ଆଚରିଲେ ବାଇଆ।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଧରଣୀ ବକ୍ଷରେ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଧରଣୀ ବକ୍ଷରେ।
ହେ ପ୍ରଭୁ ରାଜୀବ ଲୋଚନ,
ମାରୁତି,
ଆଜି ସମ୍ପୂର୍ଣ୍ଣ ହୋଇଛି ତୁମ ପ୍ରତିଜ୍ଞା ବଚନ।
ମାରୁତି,
ହେଲେ ବୀର ହନୁମାନ ରଖିପାରି ନାହିଁ ଜନନୀର ସତ୍ୟ।
ମାରୁତି,
ଆଉ କାହିଁକି ବଞ୍ଚିବି?
ନାଇଁ ମାରୁତି,
ଆଉ କାହିଁକି ରଖିବି ମୋହରେ ଜୀବନ?
ମାରୁତି,
ନା, ଆଜି ଝାସ ଦେବି ମୋହରି ଜୀବନ ସାଗର ବକ୍ଷରେ।
ନାଇଁ ମାରୁତି,
ଆଜି ଝାସ ଦେବି ମୋହରି ଜୀବନ ସାଗର ବକ୍ଷରେ।
ମାରୁତି,
ରୁହରେ ପୁତ୍ର, ତୁ ଏକା ନୁହେଁ ପୁତ୍ର, ମୁହିଁ ମଧ୍ୟ ସତ୍ୟ କରି ସତ୍ୟ ରକ୍ଷା କରିପାରି ନାହିଁ।
ମା,
ମୁହିଁ ମଧ୍ୟ ଝାସ ଦେବି ସାଗର ମଧ୍ୟରେ।
ମା,
ଆହା, ମୁହିଁ ମଧ୍ୟ ଝାସ ଦେବି ସାଗର ମଧ୍ୟରେ।
ଆସନ୍ତୁ ମାତା,
ମାରୁତି,
ବିଦାୟ ଦିଅନ୍ତୁ ସୀତାପତି।
ମାରୁତି,
ବିଦାୟ ଦିଅନ୍ତୁ କପିଶ୍ରେଷ୍ଠ ବିଶ୍ୱାମିତ୍ର।
ମାରୁତି,
ଆସ ଗୋ ଜନନୀ, ଆଜି ଆମେ ମିଶି ସାଗର ବକ୍ଷରେ ଝାସ ଦେବା ଆମରି ଜୀବନ। ଆସ ମାତା।
ମାରୁତି। ଠିଆ ହବ ମାତା ଅଞ୍ଜନା।
ଆଉ କାହିଁକି ପଥରୁଦ୍ଧ କରୁଛନ୍ତି ବେଦପତି ବ୍ରହ୍ମା?
ଚିତ୍ତ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। ଚିତ୍ତ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। ଅସମ୍ଭବ ବିସର୍ଜନ, ଅସମ୍ଭବ ବିସର୍ଜନ, ପ୍ରାଣ ତାଙ୍କର।
ଆଜି ମହାଭାଗ୍ୟବନ୍ତ ଅଟେ ବାନର। ସ୍ୱନେତ୍ରେ ଦେଖୁଛି ଆଜି ସ୍ରଷ୍ଟା ଓ କର୍ତ୍ତାଙ୍କର ଅପୂର୍ବ ମିଳନ। ପ୍ରଭୁ, ଏଇ ଦାସଠାରେ ଯଦି କର ଅନୁଗ୍ରହ, ତେବେ ପ୍ରଭୁ ମୋର ଲକ୍ଷ୍ମଣ ଶତ୍ରୁଘ୍ନ ଆଉ ଚିତ୍ରାଙ୍ଗଦର ପ୍ରାଣ ଦିଅନ୍ତୁ ବଞ୍ଚାଇ ପ୍ରଭୁ।
ଧନ୍ୟ ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ବୀର ହନୁମାନ, କିରତି ରଖିଗଲୁ ତୁହି ଏହି ଯୁଗ ଯୁଗ ପାଇଁ। ଲକ୍ଷ୍ମଣ ଶତ୍ରୁଘ୍ନ ଚିତ୍ରାଙ୍ଗଦାକୁ ଦେଉଛି ବଞ୍ଚାଇ। ଶୋକ ପରିହର ହନୁମାନ, ଶୋକ ପରିହର।
ସ୍ନେହ ଡୋରିରେ ଗଢ଼ା ଶପଥ ପଚେରି, ସବୁରି ମନରେ ଆଜି ଆନନ୍ଦ ଲହରୀ। ସ୍ନେହ ଡୋରିରେ ଗଢ଼ା ଶପଥ ପଚେରି, ସବୁରି ମନରେ ଆଜି ଆନନ୍ଦ